କୋଟି କୋଟି ଓଡ଼ିଆ ଓ ବିଶ୍ୱବ୍ୟାପୀ ଅଗଣିତ ଭକ୍ତଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜକୋଷ ଖାଲି ହେଉଛି। ଅର୍ଥାତ୍ ଆୟ ଯେତିକି ହେଉଛି, ତାର ଢେର ଗୁଣା ବ୍ୟୟ ହେଉଛି। ବିଭିନ୍ନ ଯାତ୍ରାକୁ ନେଇ ଯେଉଁ ବ୍ୟୟ ଅଟକଳ କରାଯାଉଛି, ତାଠୁ ଅଧିକ ଖର୍ଚ୍ଚ କରାଯାଉଛି। ବ୍ୟୟ ଅଟକଳଠୁ ଅଧିକ ଖର୍ଚ୍ଚର ଭାର ଜଗନ୍ନାଥଙ୍କ ରାଜକୋଷ ବହନ କରୁଥିବାରୁ ଏବେ ଶ୍ରୀଜୀଉଙ୍କ ରାଜକୋଷ ଖାଲି ହେବାରେ ଲାଗିଛି। ଯେଉଁଠି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗତ ଏପ୍ରିଲରୁ ଜୁନ୍ ଭିତରେ ପାଖାପାଖି 2 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ ଖର୍ଚ୍ଚ ହୋଇଛି 6 କୋଟି ଟଙ୍କା। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଭକ୍ତଙ୍କର ଦାନ ଅର୍ଥକୁ ଅବାଟରେ ଖର୍ଚ୍ଚ କରାଯାଉଛି କି? ନିକଟରେ ସରିଥିବା ରଥଯାତ୍ରା, ଚନ୍ଦନ ଯାତ୍ରାର ପ୍ରାପ୍ୟ ପାଉଣା ବାବଦରେ ବ୍ୟୟ ଅଟକଳ ଠାରୁ ଢେର ଅଧିକ ଖର୍ଚ୍ଚରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ମୁଣ୍ଡରେ ହାତ ଦେଲା ଭଳି। କମ୍ ଆୟ ଅଧିକ ଖର୍ଚ୍ଚ ଯୋଗୁଁ ଦେଶର ଅନ୍ୟ ପ୍ରସିଦ୍ଧ ମନ୍ଦିରର ଆୟଠାରୁ ଶ୍ରୀମନ୍ଦିର ଏବେ ପଛରେ ପଡ଼ିଯାଇଛି। 2022 ରଥଯାତ୍ରାରେ ରଥଖଳା ପାଉଣା 15 ଲକ୍ଷ ଟଙ୍କା ଅଟକଳ କରାଯାଇଥିଲା, କିନ୍ତୁ ରଥଖଳା ପାଉଣା ବାବଦକୁ ଖର୍ଚ୍ଚ ହେଲା 1 କୋଟି 21 ଲକ୍ଷ 81 ହଜାର ଟଙ୍କା। ଚନ୍ଦନ ଯାତ୍ରା ବ୍ୟୟ ଅଟକଳ ହୋଇଥିଲା 5 ଲକ୍ଷ 50 ହଜାର ଟଙ୍କା, କିନ୍ତୁ ଖର୍ଚ୍ଚ ହୋଇଛି 11,28,850 ଟଙ୍କା। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରର ଆୟ କମିବା ପଛରେ ବାସ୍ତୁ ଦୋଷ ରହିଛି କି? ଇଏ ମଧ୍ୟ ଜ୍ୟୋତିର୍ବିଦମାନେ ମଧ୍ୟ ଯାହା କହୁଛନ୍ତି। କିନ୍ତୁ ଶ୍ରୀମନ୍ଦିରର ରାଜକୋଷ ଖାଲି ହେଉଥିବାର ଏହି ଖବର ବର୍ତ୍ତମାନ ସମୟରେ ଚିନ୍ତାଜନକ ଭଳି, କାରଣ ଯେଉଁଭଳି ଆୟ ହେଉଛି, ଯେତିକି ଆୟ ହେଉଛି, ତାର ଢେର ଅଧିକ ଗୁଣା ବ୍ୟୟ କରାଯାଉଛି। ତେବେ ଯେଉଁ ତଥ୍ୟ ବା ରିପୋର୍ଟ ସାମ୍ନାକୁ ଆସୁଛି ଯେ ବ୍ୟୟ ଅଟକଳ ଯାହା କରାଯାଉଛି, ତାଠୁ କେମିତି ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି? ବ୍ୟୟ ଅଟକଳଠୁ ଅଧିକ ଖର୍ଚ୍ଚର ଭାର ଜଗନ୍ନାଥଙ୍କ ରାଜକୋଷ ବହନ କରୁଥିବାରୁ ଏବେ ଶ୍ରୀଜୀଉଙ୍କର ରାଜକୋଷ ଖାଲି ହେବାରେ ଲାଗିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅବାଟରେ ଖର୍ଚ୍ଚ ହେଉଛି କି ଭକ୍ତଙ୍କର ଦାନ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଆୟରେ ଶ୍ରୀମନ୍ଦିର ପ୍ରଶାସନ ବହୁ ପଛରେ ପଡ଼ିଥିବା ବେଳେ ବହୁଗୁଣ ବ୍ୟୟ ଏବେ ଚିନ୍ତା ବଢ଼ାଇଲାଣି। ତେବେ 2022 ରଥଯାତ୍ରାରେ ରଥଖଳା ପାଉଣା 15 ଲକ୍ଷ ଟଙ୍କା ଅଟକଳ କରାଯାଇଥିଲା, କିନ୍ତୁ ରଥଖଳା ପାଉଣା ବାବଦକୁ ଖର୍ଚ୍ଚ ହେଲା 1 କୋଟି 21 ଲକ୍ଷ 81 ହଜାର ଟଙ୍କା। ଏତେ ଟଙ୍କା କେମିତି ଅଧିକ ଖର୍ଚ୍ଚ ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଚନ୍ଦନ ଯାତ୍ରାରେ ବ୍ୟୟ ଅଟକଳ ହୋଇଥିଲା 5 ଲକ୍ଷ 50 ହଜାର ଟଙ୍କା, କିନ୍ତୁ ଖର୍ଚ୍ଚ ହୋଇଛି 11,28,850 ଟଙ୍କା। ସେହିପରି ଯଦି ନୀତିକାନ୍ତି ବାବଦ ଖର୍ଚ୍ଚକୁ ଆକଳନ କରାଯାଏ, ତେବେ ନୀତିକାନ୍ତି ବାବଦରେ 3,75,000 ଟଙ୍କା ଅଟକଳ କରାଯାଇଥିଲା, କିନ୍ତୁ ଖର୍ଚ୍ଚ ହୋଇଛି 5,04,630 ଟଙ୍କା। ସେହିପରି ସେବକଙ୍କର ଧ୍ୱଜା ପାଉଣାକୁ ଯଦି ହିସାବକୁ ନେବା, ତେବେ ଏହି ବାବଦରେ ଅଟକଳ କରାଯାଇଥିଲା 8,75,000, କିନ୍ତୁ ଖର୍ଚ୍ଚ ହୋଇଛି 13,83,994 ଟଙ୍କା। ତେବେ ବିମାନ ବଡ଼ଙ୍କର ପାଉଣା ବାବଦ ଖର୍ଚ୍ଚକୁ ଯଦି ଆକଳନ କରାଯାଏ, ତେବେ ଏହି 1,66,000 ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ ଏହି ବାବଦରେ ଖର୍ଚ୍ଚ ହୋଇଛି 6,64,335 ଟଙ୍କା। ସେହିଭଳି ଯଦି ସେବକ ସ୍ୱାସ୍ଥ୍ୟ ବୀମା ବାବଦ ଖର୍ଚ୍ଚକୁ ଆମେ ତର୍ଜମାକୁ ନେବା, ତେବେ ଏହି ବାବଦ ଖର୍ଚ୍ଚ ଅଟକଳ କରାଯାଇଥିଲା 76,75,000 ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ ଏହି ବାବଦରେ ଖର୍ଚ୍ଚ ହୋଇଛି 3 କୋଟି 10 ଲକ୍ଷ 92,480 ଟଙ୍କା। ଗତ ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଖର୍ଚ୍ଚ କରାଯାଇଛି। ତେବେ ଅଟକଳ କରାଯାଇଥିଲା, କିନ୍ତୁ ଖର୍ଚ୍ଚ କରାଯାଇଛି 6 କୋଟି ଟଙ୍କା, ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଯେତିକି ଆୟ ହେଉଛି ବା ଯେତିକି ଅଟକଳ କରାଯାଉଛି, ତାଠୁ ବ୍ୟୟ ଅଟକଳ ଯେହେତୁ ବ୍ୟୟର ପରିମାଣ ଅଧିକ ବଢ଼ିଯାଇଛି, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏହାର ଭିତରେ ଯେହେତୁ ଖାଲି ହେବାରେ ଲାଗିଛି ଶ୍ରୀମନ୍ଦିର ରାଜକୋଷ, ତେଣୁକରି ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଠି ମାତ୍ର 15 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ କରାଯାଉଛି, ସେଠି କେମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଇଏ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଗତ ଏପ୍ରିଲରୁ ଜୁନର ଖର୍ଚ୍ଚ ଯଦି ହିସାବକୁ ନିଆଯାଏ, ଯେଉଁଠି 2 କୋଟି ଟଙ୍କା ଭିତରେ ଖର୍ଚ୍ଚ ଅଟକଳ କରାଯାଇଥିଲା, ସେଠି 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଭକ୍ତ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଆଲୋଡ଼ନ ସୃଷ୍ଟି କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ କ୍ୟାପ୍ଟେନ ମାନସ ସ୍ୱାଇଁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ କାରଣ କ'ଣ, କାହିଁକି ଖାଲି ହେଉଛି ଶ୍ରୀମନ୍ଦିରର ରାଜକୋଷ?
ପ୍ରଥମ କଥା ହେଲା ଯେ ଜୟ ଜଗନ୍ନାଥ। ଠାକୁରଙ୍କ କଥା ପଡ଼ିଛି ମାନେ ଠାକୁରଙ୍କ କଥା ଏ ବିଷୟରେ ବହୁତ ଥର ଆମେ ଆଲୋଚନା କରିଛନ୍ତି, ଖବରକାଗଜରେ, ଟିଭିରେ ବାହାରିଛି, ମୋର ନିଜର ଆର୍ଟିକଲ ଗୁଡ଼ିକ ବାହାର କରାହେଇଛି ସମାଜରେ, ସମ୍ବାଦ ପେପରରେ।
ବିଶେଷ କରି କେତେ ଗୁଡ଼ିଏ ପଏଣ୍ଟ ଅଛି ଯେଉଁଗୁଡ଼ିକ ଯେତେବେଳେ ନିୟମ ଅନୁସାରେ ହେଇଥିଲା ମନ୍ଦିର, ସେତେବେଳେ ସବୁ ବାସ୍ତୁ ନିୟମ ଗୁଡ଼ିକ ଆପ୍ଲାଏ ହେଇଥିଲା ବା ବିନିଯୋଗ କରାଯାଇଥିଲା। ରାଜା କରିଥିଲେ ସେତେବେଳେ ବଡ଼ ବଡ଼ ବାସ୍ତୁବିଦମାନଙ୍କୁ, ଜ୍ଞାନୀ ପଣ୍ଡିତ ସମସ୍ତଙ୍କୁ। କିନ୍ତୁ ପରବର୍ତ୍ତୀ ସମୟ, ମାନେ ଏଇ କେତେ ବର୍ଷ ହେବ, ଧରି ନିଅନ୍ତୁ 300, 400, 200 ବର୍ଷ ଭିତରେ ବା 50 ବର୍ଷ ଭିତରେ କିଛି ବାସ୍ତୁ ଡିଫେକ୍ଟସ୍ ବା ଭୁଲ ଭାଲ ସବୁ ଟିକେ ହେଇଯାଇଛି। ତ ପ୍ରଥମ ହେଉଛି ଗୋଟେ ଜୋତା ଷ୍ଟାଣ୍ଡ ଥିଲା, ମନେ ରଖିଥିବେ। ଜୋତା ଷ୍ଟାଣ୍ଡ ଏବେ ଅବଶ୍ୟ ନାହିଁ, ତଥାପି ଜୋତା ଷ୍ଟାଣ୍ଡ ଏବେ ଯେଉଁ ସରକାର ବି କରିଛନ୍ତି, ସିଏ ବି ସେଇ ଐଶାନ୍ୟ କୋଣରେ ଆସୁଛି। ଉତ୍ତର ଆଉ ପୂର୍ବ କୋଣକୁ ଐଶାନ୍ୟ କୋଣ କୁହନ୍ତି। ଈଶ୍ୱରଙ୍କ ଶବ୍ଦରୁ ସେ ଶବ୍ଦଟି ଐଶାନ୍ୟ କୋଣ ଆସିଛି। ତ ସେଠି ଜୋତା ଷ୍ଟାଣ୍ଡଟା ଅଛି, ଏବେ ବି ସରକାର କରିଛନ୍ତି। ଆଗରୁ ମନ୍ଦିରକୁ ଲାଗିକି ସେଟା ଥିଲା। ଦ୍ୱିତୀୟ ସମସ୍ୟା ହେଲା ଆମର ଯେମିତି କୁବେର ଧନର ଜାଗା ହେଉଛି କୁବେରଙ୍କ, କୁବେର ହେଉଛନ୍ତି ତାର ମିନିଷ୍ଟର ବା ମନ୍ତ୍ରୀ ବା ଦେବତା। ତ କୁବେରଙ୍କ ଦିଗ ହେଉଛି ଉତ୍ତର ଦିଗ। ତିରୁପତି ମନ୍ଦିରର ହୁଣ୍ଡି, ତିରୁପତି ମନ୍ଦିରର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଫିସ ସବୁ ଉତ୍ତର ଦିଗରେ ହେଇଛି, କିନ୍ତୁ ଆମର ଠିକ ରିଭର୍ସ ଦକ୍ଷିଣ ଦିଗରେ ଆମର ହେଇଛି। ତେଣୁ ମାନେ ଧନ ଯୋଉ ଜାଗାରେ ରହିବା କଥା, ଧନ ଯୋଉ ଜାଗାରେ ଠୁଳ ହେବା କଥା, ତାର ଠିକ ରିଭର୍ସ ଜାଗାରେ ଆମର ଦକ୍ଷିଣ ଦିଗରେ ହୁଣ୍ଡି ରହିଛି। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା କ'ଣ? ଆପଣମାନେ ଜାଣିଥିବେ ଗୋଟେ ଶବ୍ଦ ଅଛି ଅଗ୍ନିକୋଣ ବାସ୍ତୁଶାସ୍ତ୍ରରେ, ଅଗ୍ନି, ନିଆଁ। ଠାକୁର ମନ୍ଦିର ପୂର୍ବକୁ ଫେସ୍ କରିଛି। ତ ପୂର୍ବକୁ ଯେତେବେଳେ ମୁହଁ କରୁଛନ୍ତି, ଆମର ଡାହାଣ ପଟଟା ହେଲା ଡାହାଣ ପଟ ଦକ୍ଷିଣ। ତେଣୁ ଦକ୍ଷିଣ ଆଉ ପୂର୍ବ ଯୋଉଠି ଜଏନ୍ କରୁଛନ୍ତି, ସେଇ କୋଣଟାକୁ କହନ୍ତି ଅଗ୍ନିକୋଣ। ସେଠି ଆମେ ଗୋଡ଼ ଧୋଉଛନ୍ତି, ଯୋଉଟାକି ବିଜୁ ପଟ୍ଟନାୟକ ଟାଇମ୍ରେ ଗୋଡ଼ ଧୁଆ ପାଣି ହେଉଥିଲା, ସେଇଟା ହେଉଛି ଅଗ୍ନିକୋଣ। ଯେଉଁ ରିଭର୍ସ ଫଣ୍ଡାମେଣ୍ଟାଲ ଏଠି ଆପ୍ଲାଏ ହେଉଛି, ଅଗ୍ନି ଜାଗାରେ ପାଣି, ପାଣି ଜାଗାରେ ଅଗ୍ନି, ଐଶ୍ୱରଙ୍କ ଜାଗାରେ ଜୋତା, କୁବେରଙ୍କ ସ୍ଥାନର ଠିକ ଅପୋଜିଟ୍ରେ ଧନ। ଏଇ ଯୋଉ କେତେ ଗୁଡ଼ିଏ, ଆହୁରି ବହୁତ ଗୁଡ଼ିଏ ପଏଣ୍ଟ ଅଛି, ଏଇ ଯୋଉ କେତେ ଗୁଡ଼ିଏ ଜିନିଷ ଗୁଡ଼ିକ ଭୁଲ ଭାଲ ପଛ ପରବର୍ତ୍ତୀ ସମସ୍ୟାରେ ହେଲା, ଏଗୁଡ଼ା ଆଗରୁ ହଉନଥିଲା। ଯେମିତି ରାଜା ଯାଉଥିଲେ, ପୁରୁଷୋତ୍ତମ ଦେବ ଯାଉଥିଲେ, ପ୍ରତାପ ରୁଦ୍ରଦେବ ଯାଉଥିଲେ, ଯୁଦ୍ଧ କରିକି ଟଙ୍କା ଆଣୁଥିଲେ, ସୁନା ଆଣୁଥିଲେ, ଧନ ଆଣୁଥିଲେ। କିନ୍ତୁ ଏ ସେ ଏବେ ଗରିବ ହେଇଯାଇଛନ୍ତି। ଆମ ଜମି ଗୁଡ଼ିକ ସବୁ ନେଇଗଲେଣି, ସବୁ ପଣ୍ଡା ପଡ଼ିଆରୀ, ବିଭିନ୍ନ ରାକେଟ ମାଫିଆ ସବୁ ନେଇଗଲେଣି। ଓଡ଼ିଶା ବାହାରେ ସମସ୍ତେ ମାଡ଼ି ବସିକି ବସିଛନ୍ତି।
ଓକେ, ସେ ତ ବିନାୟକ ଦାସ ମହାପାତ୍ର, ଏଇ ଦାବି ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀମନ୍ଦିର ଆୟ କମିବା ପଛରେ ବାସ୍ତୁ ରହିଛି କି? ଯେଉଁ କାରଣ ଗୁଡ଼ିକ କ୍ୟାପ୍ଟେନ ମାନସ ସ୍ୱାଇଁ, ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ଯେଉଁ ଦିଗ ଗୁଡ଼ିକ, କାରଣ ଗୁଡ଼ିକ କହିଲେ, ତାକୁ ଆପଣ କେମିତି ଦେଖିବେ?
ଶୁଣନ୍ତୁ, ସେ ବାସ୍ତୁ ବିଷୟରେ ଯେଉଁ କଥା କହିଲେ, ତେଣୁକରି ବାସ୍ତୁ ବିଷୟରେ ପ୍ରାୟ କିଛି ସତ୍ୟତା ଥାଇପାରେ। କିନ୍ତୁ ଗୋଟେ ଜିନିଷ ହେଉଛି, ଜଗନ୍ନାଥ ମନ୍ଦିର ଯେଉଁ ବାସ୍ତୁ ଉପରେ ତିଆରି ଏବଂ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବାସ୍ତୁ ଉପରେ ସେ ଯାହା କାର୍ଯ୍ୟ କରୁଛି, ଏଠି ବାସ୍ତୁର କିଛି କାମ ନାହିଁ। କାହିଁକି ନା ଜଗନ୍ନାଥ ମନ୍ଦିର ଏଭଳି ଭାବରେ ଗୋଟେ ଅବସ୍ଥିତ ଏଭଳି ଜାଗାରେ, ଆପଣ ଜାଣିଥିବେ, ସେଠି ଆମର ବାସ୍ତୁ ଏଠି କାର୍ଯ୍ୟ କରେ ନାହିଁ, ଏକ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ସେ ଯେଉଁ କେତୋଟି ପଏଣ୍ଟ ଦେଲେ, କୋଉଠି ଗାଧୁଆ ଅମୁକ ଜାଗାରେ ପାଦ ଧୁଆ ହେଉଛି, ଏସବୁ ଜିନିଷ ଉପରେ କିଛି କ'ଣ ସତ୍ୟତା ଥାଇପାରେ। କିନ୍ତୁ ବାସ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାସ୍ତୁ ପୁରୀ ସହରରେ କୋଉ ଜାଗାରେ କିଛି କାମ କରେ ନାହିଁ, ଏଇଟା ଆମେ ଯେତିକି ଜାଣିଛୁ। ଆଉ ଗୋଟିଏ ଜିନିଷ ହେଉଛି, ଏଠି ହେଉଛି ଗୋଟେ ଜିନିଷ ଯେ ଜଗନ୍ନାଥ ମହାପ୍ରଭୁଙ୍କର 200 କୋଟି ଟଙ୍କାର ଗୋଟେ ବର୍ଷକୁ ବଜେଟ ହୁଏ ଏବଂ ସେ ବଜେଟ ଭିତରେ ରାଜ୍ୟ ସରକାରଙ୍କର ବା 10-12 କୋଟି ଟଙ୍କା ଥାଏ ଏବଂ ସମସ୍ତ ପଇସା ଜଗନ୍ନାଥ ମନ୍ଦିର ତାର ଓନ୍ ସେ ଖର୍ଚ୍ଚ କରେ। କାହିଁକି ଏତେ ଗୋଟେ ଶୁଣନ୍ତୁ, ଗୋଟେ କଥା ରହୁଛି ଏଠି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ତିଆରି ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁ ଯଦି ଯେତେବେଳେ ନିଜେ ସେଠି ବିରାଜମାନ କରିଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମନ୍ଦିର ସ୍ଥାପନ କରିଛନ୍ତି, ସମସ୍ତ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ସାରା ବିଶ୍ୱରେ କୋଉଠି ନାହିଁ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ମହାପ୍ରଭୁଙ୍କର ଘୋଷ ଯାତ୍ରା, ରଥଯାତ୍ରା, ଏଇ ସମସ୍ତ ଯାନିଯାତ୍ରା ଏବଂ ପ୍ରତ୍ୟେକ ଦିନ ଯେଉଁ ଯାନିଯାତ୍ରାର ଖର୍ଚ୍ଚ, ଏ ସମସ୍ତ ଜିନିଷ ପାଇଁ ଗଜପତି ମହାରାଜ ସେତେବେଳେ ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ସେସବୁ ଜିନିଷ ଖଞ୍ଜା ହେଇଛି। ତେଣୁକରି ସେ ଯାହା ସବୁ ଖଞ୍ଜା ହେଇଛି, ତା ଦେହରେ ଆମେ ଦେଖିବା 62,000 ଏକର ଜମି ବର୍ତ୍ତମାନ ଲୋକମାନେ ମାଡ଼ି ବସିଛନ୍ତି, ଗୋଟିଏ ଟଙ୍କା ତା ଦେହରେ ଇନକମ୍ ନାହିଁ। ଏବଂ ଜଗନ୍ନାଥ ମନ୍ଦିରରେ ଯୋଉ ଏବେ କୋଭିଡ ଯୋଉ 2-3 ବର୍ଷ ହେଇକିରି କଟକଣା ହେଇଗଲା, ତା ଦେହରେ ବର୍ତ୍ତମାନ ଆମର ସେବାୟତ ମାନେ ଯୋଉ ରଥରେ କାମ କଲେ, ଏଇ ସବୁ କଲେ, ବର୍ତ୍ତମାନ ସେ ସବୁ ଦେହରେ ବ୍ୟାପକ ପଇସା କୋଭିଡ ଦେହରେ ଖର୍ଚ୍ଚ ହେଇଛି। ତେଣୁକରି ବିଭିନ୍ନ ପ୍ରକାର ଜିନିଷ ହେଇଛି। ତେଣୁକରି ଆମେ ଦରମା ଆମର 300-400 କର୍ମଚାରୀ ଅଛନ୍ତି, ଦରମା ନେଉଛନ୍ତି। ତେଣୁକରି ଆଜିକାଲି ଯୁଗରେ ଔଷଧ ଖର୍ଚ୍ଚ ସେଇଭଳି ଭାବରେ ସମସ୍ତଙ୍କର ସେବାୟତଙ୍କ ଫ୍ୟାମିଲି ବଢ଼ିଲାଣି। ତେଣୁକରି ଯେଉଁ ଦାତବ୍ୟ ଔଷଧଟି ହେଇଛି, ଯାହା କିଛି ମିଳୁଛି, ସେ ଔଷଧ ଦାମ ଯେଉଁଭଳି ଭାବରେ ହେଲାଣି, ତେଣୁକରି ଔଷଧ କଥାଟି ଯେଉଁ ସ୍ୱାସ୍ଥ୍ୟ କଥା ଆଣିଛନ୍ତି, ତା ଦେହରେ ନିଶ୍ଚିତ ବଜେଟରେ ବଢ଼ିବା
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ମାତ୍ର 15 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ କରାଯାଉଛି, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଇଏ ଗୋଟେ ବଡ଼ ଦିଗ ହେବ କି ନାହିଁ?
ନାଇଁ, ଶୁଣନ୍ତୁ, ଗୋଟେ ଆପଣ ଦେଖିବେ, ଆମର ଏଇ ଯେଉଁ କୋଭିଡ 2 ବର୍ଷ ଗଲା, 2 ବର୍ଷ ଦେହରେ ବହୁତ ପଇସା ଖର୍ଚ୍ଚ ହେଇଛି।
ଯାହା ଦେହରେ ମାନେ ସେବାୟତ ମାନଙ୍କର ମାନେ ବିଭିନ୍ନ ପ୍ରକାର ଏଇ ଯେଉଁ ଭ୍ୟାକ୍ସିନଠୁ ଆରମ୍ଭ କରିକିରି ଯେଉଁ ପ୍ରକାର ଭାବରେ ଆମର ଏଠି ଟେଷ୍ଟିଂର ବ୍ୟବସ୍ଥା ଚାଲିଲା, ଯେଉଁ ପ୍ରକାର ଭାବରେ ସାନିଟାଇଜ ପ୍ରତ୍ୟେକ ଘରକୁ ଦିଆଗଲା, ଏ 2 ବର୍ଷ ବ୍ୟାପକ ପଇସା ଖର୍ଚ୍ଚ ହେଇଛି ଏ ବାବଦରେ। ତେଣୁକରି ଆମର ବର୍ତ୍ତମାନ କଥା ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ମନ୍ଦିର ପାଇଁ କିଛି ମାନେ ସବୁଠୁ ଗୋଟେ କିଛି ବଡ଼ ଅର୍ଥର ବ୍ୟବସ୍ଥା କରନ୍ତୁ ଏବଂ ଯୋଉ 60,000 ଏକର ଜମି ବର୍ତ୍ତମାନ ଯାଇଛି, ତାର ଯଦି ଇନକମ୍ ଆସେ ଏବଂ ତାକୁ ଯଦି ବିକ୍ରି ବାକ୍ରି କରାଯାଏ କି ତା ପଇସାକୁ ଆଣିକି ଯଦି ପୁଣି ସ୍ଥାୟୀ ଜମାରେ ଆମର ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆମର ଏ ସମସ୍ୟା ଦୂର ହେଇଯିବ।
ଓକେ, କିନ୍ତୁ ଏହାର ଭିତରେ ଆପଣ ଟିଭି ସ୍କ୍ରିନରେ ଗୋଟେ ପେପର କଟିଂଟେ ଦେଖୁଛନ୍ତି, ଖବର କାଗଜରେ ବାହାରିଥିବା ଗୋଟେ ଖବର, ଯାହାକି ବାସ୍ତୁବିଦଙ୍କର ମତ ଯେ ବାସ୍ତୁବିଦ୍ୟାର ଉଲ୍ଲଂଘନ ଯୋଗୁଁ ଶ୍ରୀମନ୍ଦିର ପରିଚାଳନାରେ ବିଭ୍ରାଟର ଖବର ଇଏ ପ୍ରସାରଣ କରାଯାଇଛି ଏବଂ ଯେଭଳି ମତ ପ୍ରକାଶ କରାଯାଉଛି ଯେ କେଉଁଠି ନା କେଉଁଠି ଗୋଟେ ବାସ୍ତୁ ଦୋଷ ମଧ୍ୟ ରହିଛି, ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ କରାଯାଉଛି ତାହା ବାସ୍ତୁ ନିୟମ ଉପରେ ଆଧାରିତ ହୋଇନଥିବାରୁ ଇଏ କ୍ଷତି ହେଉଛି ବା ବ୍ୟୟ ଅଟକଳ ବଢୁଛି ବା ରାଜକୋଷ ଖାଲି ହେଉଛି ବୋଲି ଇଏ ମଧ୍ୟ ଖବର ପ୍ରସାରଣ କରାଯାଉଛି। ତେଣୁ ଆମ ସହିତ ଅଛନ୍ତି ଯେହେତୁ ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିବା। ଶ୍ରୀଯୁକ୍ତ କ୍ୟାପ୍ଟେନ ମାନସ ସ୍ୱାଇଁ, ଏ ଖବରକୁ ବର୍ତ୍ତମାନ ସମୟରେ ଯେ ଅନ୍ୟ ଯେଉଁ ମନ୍ଦିର ଗୁଡ଼ିକ ରହିଛି ଭାରତର କୋଣ ଅନୁକୋଣରେ, ସେଗୁଡ଼ିକର ବାସ୍ତୁ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଛି ସେଗୁଡ଼ିକ ସଠିକ ଢଙ୍ଗରେ କରାଯାଇଛି, କିନ୍ତୁ ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ଏହାର ବ୍ୟତିକ୍ରମ ରହିଛି କି?
ନା, ମୁଁ ଆଉ ଥରେ ବୁଝେଇ ରଖେ। ଆପଣ ପ୍ରାୟ ସମସ୍ତେ ଏଗୁଡ଼ାକୁ ବୁଝିବାକୁ ଟିକେ କଷ୍ଟ ହେବ, ସାଙ୍ଗେ ସାଙ୍ଗେ ବୁଝିପାରୁନାହାନ୍ତି। ସେବାୟତ ବି ଯାହା ବି କହୁଛନ୍ତି, ମୋ କଥାଟା ସେଇଆ ନୁହଁ ଯାହା କହୁଛନ୍ତି। ମୁଁ କହିବା କଥା, ଭାରତର ସବୁ ମନ୍ଦିର ଗୁଡ଼ିକ ବାସ୍ତୁରେ ହେଇଛି। ପୁରୀ ମନ୍ଦିର, ଶ୍ରୀମନ୍ଦିର ବି ବାସ୍ତୁରେ ହେଇଛି। ବାସ୍ତୁ ବିନା ସେତେବେଳେ ତ କାମ ହେଉନଥିଲା। ଏବେ ସିନା ସଂସ୍କାର ନାହିଁ ଆଉ ବାସ୍ତୁରେ କାମ କରୁନାହାନ୍ତି। ଶ୍ରୀମନ୍ଦିର ତ ବାସ୍ତୁରେ ହିଁ ହେଇଛି। ଏଠି ବାସ୍ତୁ ଲାଗୁ ହେବ ନାହିଁ। ବାସ୍ତୁଶାସ୍ତ୍ର ତ ଠାକୁରଙ୍କ ଠାରୁ ହିଁ ବାହାରିଛି, ଠାକୁରଙ୍କ ବହିରେ ହିଁ ଅଛି ସବୁ। ପଦ୍ମ ପୁରାଣରେ ଅଛି, ଅଗ୍ନି ପୁରାଣରେ ଅଛି, ବାୟୁ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି। ଏ ଚାରିଟା ପୁରାଣରେ ପ୍ରାୟ ଚାପ୍ଟର ଉପରେ ଚାପ୍ଟର ବାସ୍ତୁ ବିଦ୍ୟା ଉପରେ ଲେଖା ହେଇଛି। ଗରୁଡ଼ ପୁରାଣରେ ଅଛି। କିନ୍ତୁ ମୁଁ କହୁଛି ପରବର୍ତ୍ତୀ ସମୟରେ, ପଏଣ୍ଟ ଟୁ ବି ନୋଟେଡ୍, ଜୋତା ଷ୍ଟାଣ୍ଡ ସେଟା କ'ଣ ରାଜାଙ୍କ ସମୟରେ ହେଇଥିଲା କି? ଏବେ ହେଲା। ପାଣି ଗୋଡ଼ ଧୁଆ ବିଜୁ ପଟ୍ଟନାୟକ କରିଥିଲେ 1992ରେ, 1992 ମସିହାରେ, 91 ମସିହାରେ କରିଥିଲେ ଗୋଡ଼ ଧୁଆ ପାଣି ଜାଗା ଅଗ୍ନିକୋଣରେ। ମୁଁ ସେଇ ପଏଣ୍ଟଟା କହୁଛି, ବାସ୍ତୁ ମନ୍ଦିର ନିର୍ମାଣ ସମୟରେ କୌଣସି ବାସ୍ତୁବିଦ୍ୟାର ଉଲ୍ଲଂଘନ ହୋଇନି। ହୁଣ୍ଡି ରଖିବା, ଏ ଯୋଉ ଧନ ରଖିବା, ଏଟା ଏବେକାର କଥା। ସରକାର ଯେବେ ଆସିଲେ ହୁଣ୍ଡି ସିଷ୍ଟମ ଗୋଟେ କଲେ, ସେ ଦକ୍ଷିଣ ଦିଗରେ ରହିଛି, ସେ କଥା ଆମେ କଥା ହଉଛନ୍ତି। ଆଉ ଗୋଟିଏ ଜିନିଷ ବି ଭୁଲ ହେଇଯାଇଛି, ସେଟା ବି ଆମେ ଏ ବିଷୟରେ କଥା ହେବା। ଦ୍ୱିତୀୟ ଦିବ୍ୟସିଂହ ଦେବ କୋଣାର୍କ ମନ୍ଦିର ସାମ୍ନାରେ ଥୁଆ ହେଇଥିବା ଅରୁଣ ସ୍ତମ୍ଭଟିକୁ ନେଇ ଆସି ଶ୍ରୀମନ୍ଦିର ସାମ୍ନାରେ ରଖିଦେଲେ। ତାକୁ ବାସ୍ତୁବିଦ୍ୟାର ଗୋଟେ ଫଲ୍ଟ କୁହାଯାଏ, ଭୁଲ କୁହାଯାଏ। ତାକୁ କୁହନ୍ତି ଭେଦ ବା ଭେଦା। ବା ଯଦି କୌଣସି ଘର ଆଗରେ, କୌଣସି ମନ୍ଦିର ଆଗରେ ଯଦି କୌଣସି ଗଛ, ଖାଲ, ପାଣି ବା କୌଣସି ଖୁମ୍ବ ଏଇଭଳିଆ ଜିନିଷ ଥାଏ, ତାହେଲେ ସେଠି ବେଧା ସୃଷ୍ଟି ହେବ ବା ଭେଦ ସୃଷ୍ଟି ହେବ। ତେଣୁ ଏ ଜିନିଷ ମନ୍ଦିର ସମୟରେ ସେଟା ନଥିଲା ଅରୁଣ ସ୍ତମ୍ଭ। ସେଟା 1892 ମସିହାରେ ରାଜା ଦିବ୍ୟସିଂହ ଦେବ ଦୁଇ ଆଣିକିରି ସେଠି ରଖିଦେଲେ। ତା ପରଠୁ ମୁସଲିମ ଆଟାକ ହେଇଛି, ତା ପୂର୍ବରୁ ବି ହେଇଛି, କିନ୍ତୁ ମୁସଲିମ ଆଟାକ ତାପରଠୁ ଜୋରରେ ହେଇଛି। ତେଣୁ ଏଇଟା ଗୋଟେ ଅଶୁଭ ସୂଚନା। ତେଣୁ ସେଇଟାକୁ ସରକାର ତ ଏତେ ଜିନିଷ କଲେ ମନ୍ଦିର ପାଖରେ, ତାକୁ ଘୁଞ୍ଚେଇ ନେଇଯିବା କଥା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖାଯାଉଛି ଯେ ମନ୍ଦିର ବାସ୍ତୁ ଅନୁସାରେ ନିର୍ମାଣ କରାଯାଇଛି, ସେଥିରେ କୌଣସି ତ୍ରୁଟି କରାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ କରାଯାଇଛି, ଜୋତା ଷ୍ଟାଣ୍ଡ କଥା କୁହାଯାଉଛି, ଗୋଡ଼ ଧୋଇବା ସ୍ଥାନ କଥା କୁହାଯାଉଛି ବା ହୁଣ୍ଡି ଯେଉଁ ସ୍ଥାନରେ ରଖାଯାଉଛି, ସେଗୁଡ଼ିକରେ କେଉଁଠି ନା କେଉଁଠି ଗୋଟେ ବାସ୍ତୁ ଅନୁସାରେ ତାର କାର୍ଯ୍ୟ କରାଯାଉ ନାହିଁ। ଯେଉଁ ସ୍ଥାନରେ ସେଗୁଡ଼ିକ ରହିବା କଥା ତାକୁ ସେଇ ସ୍ଥାନରେ ନିର୍ମାଣ କରାଯାଇ ନାହିଁ।
ନାଇଁ, ଶୁଣନ୍ତୁ, ଯୋଉଟା କହୁଛନ୍ତି ସେ ଶୁଣନ୍ତୁ, ବାସ୍ତୁଟା ଆମେ ନିଶ୍ଚିତ ଭାବରେ ମାନିବା। ବାସ୍ତୁତା ବାସ୍ତୁବିଦ୍ୟା ଅଛି ଏବଂ ଜଗନ୍ନାଥ ମାତ୍ର ମୋର କାରଣ କହିବାର କାରଣ ହେଉଛି ଯେ ଜଗନ୍ନାଥ ମନ୍ଦିର ଯେଉଁ ଜାଗାରେ ଅବସ୍ଥିତ ଏବଂ ଯେଉଁଠି ଯିଏ ଅବସ୍ଥିତ, ଇଏ ହେଲା ଏକ ନମ୍ବର ବାସ୍ତୁରେ ତିଆରି। କାହିଁକି ନା ଏଇ ଯେଉଁ ବାସ୍ତୁ ଏଠି ଆମର ମାନେ ଅଛି କଥାରେ, ପୁରୀ ସହରରେ ବାସ୍ତୁ କୌଣସି କାର୍ଯ୍ୟ କରେ ନାହିଁ, କାହିଁକିନା ମହାପ୍ରଭୁ ନିଜେ ଏଠି ଅଛନ୍ତି ବୋଲି। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ କଥାଟି ସେ କହିଲେ ଧନ ଧାନ୍ୟ ଯେଉଁ କହିବା କଥା, ଆମର ଆପଣ ଜାଣିଥିବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଆମର ହୁଣ୍ଡି ସ୍ଥାପନା କରାଯାଇଥିଲା। ସେ ଯେଉଁ ହୁଣ୍ଡି ବର୍ତ୍ତମାନ ମାନେ ମାସକୁ ସେ କୋଟିଏ ଟଙ୍କା ଉପରେ ସେଠି ରୋଜଗାର ଦଉଛି। ଏଇନେ 12 ମାସରେ 12 କୋଟିର ବ୍ୟବସ୍ଥା ବର୍ତ୍ତମାନ ହଉଛି। ସେ ବ୍ୟବସ୍ଥା ତ ନଥିଲା। ତେଣୁକରି ପଇସା ଇନକମର ବହୁତ ବ୍ୟବସ୍ଥା ଥିଲା। ତା ବାଦ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିୟମ ଲାଗୁ କଲେ ଯେ ଗୁଣ୍ଡିଚା ଘରକୁ ବର୍ତ୍ତମାନ ରୋଷଶାଳା ଯାହା ସବୁ ଆମର ସବୁ ନିଲାମ ଚାଲିକି ପଇସା ଆଦାୟ ହଉଥିଲା, ତାକୁ ବନ୍ଦ କରିଦିଆଗଲା ଯେ ସେମାନେ ସବୁ ଫ୍ରିରେ ଦେଖାଯିବ ବୋଲି। ତେଣୁକରି ତା ଦେହରୁ ଆମର ବଜେଟ କମିଗଲା। ତେଣୁକରି ଆହୁରି ଗୁଡ଼େ ଜମି ବାଡ଼ି ଯାହା ସବୁ ଅଛି, ସେଠରୁ ଗୋଟେ କୌଣସି ପ୍ରକାର ଆମଦାନୀ ଆସୁନାହିଁ। ତେଣୁକରି ସମସ୍ତ ଜିନିଷ ଯେଉଁ ଅଛି, ସେଇଟା ଟିକେ ଦେଖିଲେ ମାନେ ନିଶ୍ଚିତ ଭାବରେ ଆମର ପଇସା ବର୍ତ୍ତମାନ କୋଭିଡ ସକାଶେ ଆମେ ହଇରାଣ ହେବା ଦ୍ୱାରା ଆମର ବି କିଛି ଆୟ କମିଯାଇଛି ମନ୍ଦିରରେ। ତେଣୁକରି ଏଇସବୁ ଚାଲିବା ଦରକାର, କାହିଁକିନା ଭକ୍ତମାନେ ଯିଏ ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ, ତେବେ ଆପଣ ଆଜି ଦେଖନ୍ତୁ, ଆଜି ବର୍ତ୍ତମାନ ଆମର ଶିରିଡ଼ି ସାଇ ମନ୍ଦିର, ଏବେ ସେ ମନ୍ଦିର ତିଆରି ହେଇଛି, ବର୍ତ୍ତମାନ ସେଠି ଯାଇକିରି କିଲୋ କିଲୋ ଲୋକ ସୁନା ଦାନ କରୁଛନ୍ତି, କିନ୍ତୁ ଏଠି ଗ୍ରାମ, 2 ଗ୍ରାମ, 3 ଗ୍ରାମ, 5 ଗ୍ରାମ ସୁନା ଆସୁଛି।